ଅଶାନ୍ତ ପରିବେଶ କରିବା ପଛରେ ଏ ବିଜେପି ଲୋକଙ୍କର ହିଁ ହାତ ଅଛି। ଏବେ ତ ସରକାର ନିଜ ମୁଣ୍ଡକୁ ଦାୟିତ୍ୱ ନିଅନ୍ତୁ। ଯାହା ଭଲ ହେଉଛି ତମେ କ୍ରେଡିଟ୍ ନେବାକୁ ଆଗ ବାହାରି ପଡ଼ୁଛ ଯେ ବିଜେପି ସରକାର ଏମିତି କରି ପକେଇଛି, ସେମିତି କରି ପକେଇଛି। ଯେତେବେଳେ ଅଶାନ୍ତ ହେଉଛି ପରିବେଶ, ଯେତେବେଳେ କ୍ଷତି ହେଉଛି, ଯେତେବେଳେ ଖରାପ କାମ ହେଉଛି, ତା ଦାୟିତ୍ୱ ମଧ୍ୟ ସରକାର ମୁଣ୍ଡକୁ ନେବା ଦରକାର। ଦେଖନ୍ତୁ, ଗୋଟେ ବର୍ଷ ହେଇଗଲା। ଯେତେବେଳେ ନୂଆ ନୂଆ ଆସିଥିଲା ସେତେବେଳେ କହୁଥିଲେ ଆମେ କୁନି ପିଲା, ଆମେ ବାଳକ, ଆମେ ଛୋଟ ଛୁଆ କହୁଥିଲେ, ଆଉ ଆମକୁ ସମୟ ଲାଗିବ। ବର୍ଷେ ହେଇଗଲା, ବର୍ଷେ ଉପରେ ହେଇଗଲାଣି ଆସିକିରି। ଏବେ ତ ସରକାର ନିଜ ମୁଣ୍ଡକୁ ଦାୟିତ୍ୱ ନିଅନ୍ତୁ। ଯାହା ଭଲ ହେଉଛି ତମେ କ୍ରେଡିଟ୍ ନେବାକୁ ଆଗ ବାହାରି ପଡ଼ୁଛ ଯେ ବିଜେପି ସରକାର ଏମିତି କରି ପକେଇଛି, ସେମିତି କରି ପକେଇଛି। ଯେତେବେଳେ ଅଶାନ୍ତ ହେଉଛି ପରିବେଶ, ଯେତେବେଳେ କ୍ଷତି ହେଉଛି, ଯେତେବେଳେ ଖରାପ କାମ ହେଉଛି, ତା ଦାୟିତ୍ୱ ମଧ୍ୟ ସରକାର ମୁଣ୍ଡକୁ ନେବା ଦରକାର। ସରକାରଙ୍କର ଦାୟିତ୍ୱ ଯେ ଶାନ୍ତି ଶୃଙ୍ଖଳାର ସହ ରାଜ୍ୟକୁ ଚଲେଇବେ। ଅଶାନ୍ତ ପରିବେଶ କରିବା ପଛରେ ଏ ବିଜେପି ଲୋକଙ୍କର ହିଁ ହାତ ଅଛି, ଯେଉଁଟା କଟକ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଛି। ଏତେ ବଡ଼ ଘଟଣା ଘଟିଗଲା, ନିଶ୍ଚିତ ଭାବରେ ଏଇଟା ଗୋଇନ୍ଦା ବିଭାଗକୁ ମାଲୁମ ଥିଲା, ସରକାରଙ୍କ ପାଖରେ ଖବର ଥିଲା, କିନ୍ତୁ ସେମାନେ ୟାକୁ ବନ୍ଦ କରାଇବା ପାଇଁ ଚେଷ୍ଟା କଲେ ନାହିଁ। କାରଣ ସେମାନେ ଚାହୁଁଛନ୍ତି ଯେ ଏଭଳି ଦଙ୍ଗା ହଉ, ଅଶାନ୍ତ ହଉ ପରିବେଶ। ଏଇଟା ବିଜେପିର ମୋଟୋ ଆଗରୁ ରହିଛି। ଅନ୍ୟ ଜାଗାରେ ଦେଖନ୍ତୁ ଆପଣ, ଇଣ୍ଡିଆ ଯାକ, ଭାରତ ବର୍ଷରେ ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ କ'ଣ ଭୂମିକା ରହିଛି ବିଜେପିର। ସେମାନେ କାହାକୁ ବିଶ୍ୱାସ କରନ୍ତିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।